ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? 1, x such that x square minus 1 is equal to 0. ତା ଅର୍ଥ ଏଇଟା ସୂତ୍ର ପଦ୍ଧତିରେ ଦେଇଛି। ତାଲିକା ପଦ୍ଧତିରେ ଲେଖ। ଆନ୍ସର ହବ, ଏଠି କଣ୍ଡିସନ ଦେଇଛି x square minus 1, x square minus 1 କହିଲେ ଯାହା, 1 ସ୍କୋୟାର କହିଲେ ତାହା। This implies a square minus b square, a plus b into a minus b. ଆର ଅର୍ଥ ହେଉଛି ଏଇଟା ଇକ୍ୱାଲ 0, ନହେଲେ ଏଇଟା ଇକ୍ୱାଲ 0, ନହେଲେ both 0। X plus 1 equal 0 ବା x minus 1 equal 0. This implies x is equal to minus 1 ବା x is equal to 1. ଆକୁ ତାଲିକା ପଦ୍ଧତି ଲେଖିଲେ କ'ଣ ହେବ? ଗୋଟେ ମାଇନସ୍ 1 ଆଉ ଗୋଟେ 1। ଇଏ ଗଲା 1 ନମ୍ବର। 2 number, x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଇଏ ବି ସୂତ୍ରବଦ୍ଧ ଦେଇଛି, ତାଲିକା ପଦ୍ଧତିରେ ଲେଖ। ଆନ୍ସର, ସେ କହିଲା ପ୍ରକୃତିର ଉପାଦାନ ହେଉଛି ସଚ୍ that ଯେଉଁ ପୂର୍ବରୁ ଯିଏ ଅଛି ସିଏ ହେଉଛି ଉପାଦାନ ଏକ୍ସ। ଏକ୍ସଟା କ'ଣ ହେଇଥିବ? 6 ଅପେକ୍ଷା କ୍ଷୁଦ୍ର, 6ଠୁ ସାନ ହେଇଥିବ, ପୁଣି ଗଣନ ସଂଖ୍ୟା ହେଇଥିବ। ଗଣନ ସଂଖ୍ୟା ସେଟ୍ରେ କ'ଣ କ'ଣ ଉପାଦାନ ଅଛି? 1, 2, 3, 4, 5, 6, 7, 8 ଏମିତି ଅନେକ ଅଛି। ସେ ଭିତରୁ ଗଣନ 1 6, 1 2 3 4 5 6 ଭିତରୁ ହେଇଥିବ, ତା ସହିତ 6ଠୁ ସାନ ହେଇଥିବ, ତା ସହିତ ଯୁଗ୍ମ ହେଇଥିବ। ଯୁଗ୍ମ ମାନେ 2 ଦ୍ୱାରା ବିଭାଜ୍ୟ। ହେଲେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ ନା 0, plus or minus 2, plus or minus 4, plus or minus 6, plus or minus 8, dot dot dot. କିନ୍ତୁ ସିଏ କହିଲା ଗଣନ ସଂଖ୍ୟା, ତେଣୁକରି 0 ଯିବନି କି ମାଇନସ୍ ସଂଖ୍ୟା ଯିବନି, 2, 4, 6, 8, 10। ପୁଣି ଆଉ ଥରେ କଣ୍ଡିସନ କ'ଣ କହିଲା? ଲେସ୍ ଦେନ୍ 6 ବୋଲେ ଆସିବ, 6ଠୁ ସାନ ହେଇଥିବ, ହେଲେ 2, 4। 3, x is such that x ଏକ ଯୁଗ୍ମ ଗଣନ ସଂଖ୍ୟା ଓ x is greater than 2 less than 4। ତାଲିକା ପଦ୍ଧତିରେ ଲେଖ। ଆନ୍ସର, ସେ କ'ଣ କହିଲା? ଉପାଦାନ ହେଉଛି କିଏ ନା ଏକ୍ସ, ଯୁଗ୍ମ ହେଇଥିବ, ଗଣନ ସଂଖ୍ୟା ହେଇଥିବ, ପୁଣି ଏକ୍ସ ଟୁ 2ଠୁ ବଡ଼ 4ଠୁ ସାନ ନା 2ଠୁ ବଡ଼ 4ଠୁ ସାନ ଭିତରେ ଗଣନ ସଂଖ୍ୟା 3 ଅଛି। 3 ଯୁଗ୍ମ ସଂଖ୍ୟା ନୁହଁ, ତେଣୁକରି କହିଲା ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା। ତେଣୁ ଖାଲି 3 ଆସିଲା, 3ଟା ଯୁଗ୍ମ ନାହିଁ, ଯୁଗ୍ମ ନୁହଁ, ତେଣୁକରି 2 ଆଉ 4 ଭିତରେ କିଛି ଯୁଗ୍ମ ସଂଖ୍ୟା ନାହିଁ। ଆକୁ ଲେଖିଲେ କ'ଣ ହେବ ନା ଫାଙ୍କା କୁଟିଳ ବନ୍ଧନୀ ବା ନହେଲେ ଫାଇ, ଏ ଭିତରୁ ଯୋଉଟା ଦେଇଥିବ ସେଇଟା ହେବ।
4। X such that x belongs to n star, x less than is equal to 3. ତାଲିକା ପଦ୍ଧତିରେ ଲେଖ। ଆନ୍ସର ହେବ, ଏନ୍ ଷ୍ଟାର ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍। ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକ ହେଲା ଶୂନଠୁ ଆରମ୍ଭ, 0, 1, 2, 3, 4, ଏମିତି ଅନେକ। ତାପରେ କ'ଣ କହିଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ର ଉପାଦାନ ହେଇଥିବ, ତା ସହିତ 3 ବା 3ଠୁ ସାନ ହେଇଥିବ। ହେଲେ କିଏ କିଏ ରହିଲା? 0, 1, 2, ଯେହେତୁ is equal to ଅଛି, 3 ମଧ୍ୟ ଯିବ। ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି, ମାଗିଛି A difference B union A intersection B। A difference B ମାନେ ଏ ସେଟ୍ରେ ଥିବ ମାତ୍ର ବି ସେଟ୍ରେ ନଥିବ। ଲେକୁଡ଼ା ଗୁଡ଼ା ହବ। ଆଇରେ ଏ ଆଇରେ ଅଛି, ବି ବି ଅଛି, ଡି ନାହିଁ, ଡି ହବ ଗୋଟେ, ଇ ବି ନାହିଁ, ଇ ବି ହବ, ପି ଅଛି, ତେଣୁକରି ଡି ଇ। ଏ ଡିଫରେନ୍ସ ବି ହେଲା D E। Union A intersection B, ତା ଅର୍ଥ ଏ ରେ ବି ଥିବ, ବି ରେ ବି ଥିବ। କ'ଣ କ'ଣ ଅଛି? ଏ ଉଭୟରେ ଅଛି, ବି ଉଭୟରେ ଅଛି, ପି ମଧ୍ୟ ଉଭୟରେ ଅଛି। A B P, A intersection B। ପୁଣି ଏ ଦୁଇଟା ଭିତରେ କ'ଣ ଚିହ୍ନ ଅଛି? ୟୁନିୟନ। ସବୁ ଯାକ ଉପାଦାନ ମିଶେଇକି ଲେଖିଦେବା, କିନ୍ତୁ ଗୋଟାକୁ ଦ୍ୱିଥର ଲେଖିବା ନାହିଁ। ଅର୍ଡ଼ରରେ ଅର୍ଡ଼ର ଲେଖିଦେବା। ଆଗ ଏ, ତାପରେ ବି, ତାପରେ ଡି, ତାପରେ ଇ, ତାପରେ ପି। ନେକ୍ସଟ, ଇଏ 1 ନମ୍ବର ଗଲା। 2 ନମ୍ବର, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି। A union B intersection B union C। A union B ମାନେ ଏ ସେଟ୍ର ସମସ୍ତ ଉପାଦାନ, ବି ସେଟ୍ର ସମସ୍ତ ଉପାଦାନ ମିଶେଇକିରି ଲେଖିଦେବ, କିନ୍ତୁ ଗୋଟେ ଉପାଦାନକୁ ଦ୍ୱିଥର ଲେଖିବ ନାହିଁ। A B D E P, A B D N M X Y intersection B union C। B union C, B ସେଟ୍ର ସମସ୍ତ ଉପାଦାନ, ସି ସେଟ୍ର ସମସ୍ତ ଉପାଦାନ ମିଶେଇକି ଲେଖିଦେବ, କିନ୍ତୁ ଗୋଟାକୁ ଦ୍ୱିଥର ଲେଖିବାନି। A B D, A B D ନାହିଁ, A B P, A B P N M X Y comma N M X Y। ଏଇଟା ଆଉ ତିନିଟା ଲେଖା ହବ, ଜେଡ୍ ଏସ୍ ଟି। ଏକ୍ସ ଲେଖା ହେଇଯାଇଛି, ଏନ୍ ଲେଖା ହେଇଯାଇଛି। ଓକେ, ବର୍ତ୍ତମାନ ଏ ସେଟ୍ ଆଉ ଏ ସେଟ୍ ମଧ୍ୟରେ ଇଣ୍ଟରସେକ୍ସନ ଅଛି, ମାନେ ଏ ସେଟ୍ରେ ଥିବ, ଏ ସେଟ୍ରେ ଥିବ ଯେଉଁ ଉପାଦାନ, ସେଟା ସାଧାରଣ ଉପାଦାନ ଯାହା ଲେଖିବା। ଦୁଇଟା ଭିତରେ କ'ଣ କମନ ଅଛି? ଏ ଅଛି ଏଥିରେ, ଏଥିରେ ଅଛି, ବି ବି ଏଥିରେ ଅଛି, ଏଥିରେ ଅଛି, ଡି ଏଥିରେ ଅଛି, ନାହିଁ, ଏଇଟା ହବନି, ଇ ହବନି, ପି ଆଇରେ ଅଛି, ଆଇରେ ଅଛି ହବ, ଏନ୍ ଉଭୟରେ ଅଛି ହବ, ଏମ୍ ଉଭୟରେ ଅଛି ହବ, ଏକ୍ସ ଉଭୟରେ ଅଛି ହବ, ୱାଇ ମଧ୍ୟ ଉଭୟରେ ଅଛି।
ଇଏ ଗଲା 2 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 3। ସମାଧାନ: A intersection B union B difference C। କାରଣ ପ୍ରଥମେ ବ୍ରାକେଟ ଖୋଲିବା। ଏ ଇଣ୍ଟରସେକ୍ସନ ବି, ଏ ସେଟ୍ରେ ଥିବ, ବି ସେଟ୍ରେ ଥିବ, ଦୁଇଟା ଆଗର ସାଧାରଣ ଉପାଦାନ କିଏ କିଏ ଅଛି? ଏ ଉଭୟରେ ଅଛି, ବି ଉଭୟରେ ଅଛି, ପି ମଧ୍ୟ ଉଭୟରେ ଅଛି। ଏ ତିନିଟା ମଝିରେ ୟୁନିୟନକୁ ୟୁନିୟନ ଚିହ୍ନ ଦେଇଦେଲି। ବି ଡିଫରେନ୍ସ ସି, ବି ଡିଫରେନ୍ସ ସିର ଅର୍ଥ ବି ସେଟ୍ରେ ଥିବ ମାତ୍ର ସି ସେଟ୍ରେ ନଥିବ। ଯେଉଁ ଉପାଦାନ କେବଳ ବିରୁ ଥିବ ମାତ୍ର ସିରେ ନଥିବ। ବି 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 ହେଉଛି ବିରେ ଅଛି ମାତ୍ର ସିରେ ନାହିଁ, ହବ। ପି ହବ, ଏ ହବ, ଏନ୍ ହବନି, ଆଇରେ ଅଛି। ଏମ୍ ହବ, ଏନ୍ ପରେ ଏମ୍, ଏକ୍ସ ହବନି, ଅଛି ଆଇରେ। ୱାଇ ଗୋଟେ ହବ, ୱାଇ ଗୋଟେ ହବ। ଏଥିରେ ଥିବ, ବିରେ ଥିବ ମାତ୍ର ସିରେ ନଥିବ। ବର୍ତ୍ତମାନ ଦୁଇଟା ଭିତରେ ୟୁନିୟନ ଚିହ୍ନ ଅଛି, ସବୁ ଯାକ ମିଶେଇ ଲେଖିଦେବା, କିନ୍ତୁ ଗୋଟାକୁ ଦୁଇଥର ରିପିଟ୍ କରିବାନି। ଏ ଦୁଇଟା ଆଗରେ ଅଛି, ଗୋଟେ ଥର ଲେଖା ହେବ। ବି ଦୁଇଟା ଆଗରେ ଅଛି, ଗୋଟେ ଥର ଲେଖା ହେବ। ପି ଦୁଇଟା ଆଗରେ ଅଛି, ଗୋଟେ ଥର ଲେଖା ହେବ। ତାପରେ ଏମ୍, ୱାଇ। ଏ ସେଟ୍ ଦେଇଛି A B C D E। B set ଦେଇଛି A E I O U। ଆଉ ମୁଁ ଏତିକି is two 5 ବୋଲି ପ୍ରମାଣ କରିବାକୁ କହିଛି। A difference B intersection A intersection B। A difference B ମାନେ ଏ ରେ ଥିବ ମାତ୍ର ବି ରେ ନଥିବ। ଆର ଏଟା ଅଛି, ଲେଖା ହବନି। ବି ହବ, ସି ହବ, ଡି ହବ। ଇଟା ଏଥିରେ ଅଛି। ଏ ସେଟ୍ରେ ଥିବ, ପ୍ରଥମ ସେଟ୍ରେ ଥିବ ମାତ୍ର ଦ୍ୱିତୀୟ ସେଟ୍ରେ ନଥିବ, ସେଇଟା ହେଉଛି ଡିଫରେନ୍ସ। ମଝିରେ ଚିହ୍ନ ଇଣ୍ଟରସେକ୍ସନ। ପୁଣି ଏ ଇଣ୍ଟରସେକ୍ସନ ବି, ଏରେ ବି ଥିବ, ବିରେ ବି ଥିବ, ଅର୍ଥାତ୍ ଦୁଇଟା ଆଗରେ କମନ ଥିବ। ଏ ଆଉ ଇ, ଏ ଦୁଇଟା ଏକା ହେବ। ଏ ଦୁଇଟା ଉଭୟ ସେଟ୍ରେ ଅଛି, ମଝିରେ ଇଣ୍ଟରସେକ୍ସନ ଅଛି। ଏ ସେଟ୍ ଏ ସେଟ୍ ଭିତରେ କ'ଣ କମନ ଅଛି? କିଛି ବି କମନ ନାହିଁ। Is equal to phi ପଳେଇ ଆସିଲା phi। Proved. A is equal to A B C D E, B is equal to A E I O U। ହେଲେ ପ୍ରମାଣ କର ଯେ B difference A intersection A intersection B equal phi। A ସେଟ୍ଟା ଲେଖିଦେଲି, A B C D E। B ସେଟ୍ଟା ଲେଖିଦେଲି, A E I O U। Therefore, B difference A intersection A intersection B। B difference A ମାନେ B set ରେ ଥିବ ମାତ୍ର A set ରେ ନଥିବ। B set ର A ଟା ଆଇରେ ଅଛି, ଲେଖା ହବନି। E ବି ଆଇରେ ଅଛି, ଲେଖା ହବନି। ଆଉ ରହିଲା କିଏ? I O U। ମଝିରେ ଚିହ୍ନ ଅଛି ଇଣ୍ଟରସେକ୍ସନ। ଏ ଇଣ୍ଟରସେକ୍ସନ ବି ମାନେ ଦିଟା ଆଗରେ କମନ ଥିବ। କିଏ କିଏ କମନ ଅଛି? ଏ ଗୋଟେ, ଇ ଗୋଟେ।
ମଝିରେ ଇଣ୍ଟରସେକ୍ସନ ଅଛି। ଏ ଦୁଇଟା ଭିତରେ କ'ଣ କମନ ଉପାଦାନ ଅଛି? କିଛି ନାହିଁ। କିଛି ନାହିଁ ମାନେ ଫାଇ। ପ୍ରୁଭଡ ପଳେଇ ଆସିଲା। ଏ ସେଟ୍ଟା ଲେଖିଦେଲି A, A B C D E। B ସେଟ୍ଟା ଲେଖିଦେଲି A E I O U। ଆମେ ଏତିକି ଯେଉଁ ଫାଇ ବୋଲି ପ୍ରମାଣ କରିବାକୁ କହିଛି। Therefore A difference B intersection B difference A। A difference B ର ଅର୍ଥ A ରେ ଥିବ ମାତ୍ର B ରେ ନଥିବ। ଏ ଇ କି ଛାଡ଼ିକି ବାକି ହେବ ବି ସି ଡି। ମଝିରେ ଚିହ୍ନ ଅଛି ଇଣ୍ଟରସେକ୍ସନ। ବି ଡିଫରେନ୍ସ ମାନେ ବି ରେ ଥିବ ମାତ୍ର ଏ ରେ ନଥିବ, I O U। ବର୍ତ୍ତମାନ ଦିଟା ମଝିରେ ଇଣ୍ଟରସେକ୍ସନ ଅଛି, ଦିଟା ଆଗରେ କିଛି କମନ ଉପାଦାନ ଅଛି କି? କିଛି ନାହିଁ। That means phi.